Hi.
ବହୁତ ସୁନ୍ଦର ଦେଖାଉଛ ତମେ।
You are very pretty, very pretty.
Very cute, ବଢ଼ିଆ ଦେଖାଯାଉଛ।
Thank you.
କ'ଣ ପ୍ରିପେୟାର କରିକି ଆସିଛ?
ମୁଁ ଗୋଟେ ଟମ୍ ବୟର କ୍ୟାରେକ୍ଟର କରିବି।
ଟମ୍ ବୟ।
ହଁ, କେହି ବି କରିନାହାନ୍ତି, ବହୁତ ଡିଫରେଣ୍ଟ, କାରଣ ଝିଅ ବୋହୂ ଶାଶୁ ସେମିତି ରୋଲ୍ କରୁଛନ୍ତି। ମୁଁ ଗୋଟେ ଝିଅ, ଆଜିକାଲିର ଝିଅ, ମଡ଼ର୍ଣ୍ଣ ଝିଅ, ଗୋଟେ ଟମ୍ ବୟର କ୍ୟାରେକ୍ଟର କରିବି।
ଚଲୋ,
Wow, good.
Okay, ବଢ଼ିଆ।
Action.
ଏ ମା, ତୁ ଗଲୁ ମୋ ପାଇଁ ଖାଇବାକୁ ଆଣିବୁ। ଆରେ ଖାଇବାକୁ ଆଣ ନା। ଦେଖ, ତୁମେ ତ ସବୁବେଳେ କହନା ତ, ସବୁବେଳେ ସଜ ହେ, ଇଆଡ଼େ ଯା ସିଆଡ଼େ ଯା, ଇଏ କ'ଣ? କ'ଣ ସଜ ନହେଲେ ଚଳୁନି? ତୁ ଗଲୁ ମୋ ପାଇଁ ପାଣି ଗ୍ଲାସ୍ ଆଣିବୁ। ହେ ଭଗବାନ, ଯାଇଛି ଭଲ ହେଇଛି। ବାଇକ୍ ଚାବିଟା କୁଆଡ଼େ ଗଲା, କୁଆଡ଼େ ଗଲା? ଆରେ ସାଙ୍ଗ ଚିଣ୍ଟୁ, ଗରମ ଗରମ କଫି ଦେଲୁ, ମୁଁ ପିଇଦିଏ। ଆଜି ନା ମା ମୋ ମୁଣ୍ଡ ଖରାପ କରିଦେଇଛି। ସବୁଦିନ ଖାଲି ସଜବାଜ ହେ, ପୁଅ ଦେଖିବାକୁ ଆସିବେ, ବାହା ହବୁ। ଏ କ'ଣ ବାହା ଛାଡ଼ିକି ଆଉ କ'ଣ ଲାଇଫ୍ରେ କିଛି କାମ ନାହିଁ? ପାଠ ପଢ଼ିବି, ପାଠ ପଢ଼ିକି ଚାକିରି କରିବି, ବଡ଼ ପୋଷ୍ଟରେ ବସିବି, ବାହା ହେଇକି କାହା ଘରେ ଯାଇ ଚୁଲି ଫୁଙ୍କିବି, ସେ କ'ଣ ଭଲ କାମ? ବାଇ ଦ ୱେ, ସେମିତିରେ ମୁଁ ଟିକେ ପୁଅମାନଙ୍କ ପରି, ମୋତେ କାହାକୁ କେବେ ଲଭ୍ ହେଇନି କି ହବନି ବି। ହଉ ଠିକ୍ ଅଛି।
ଚାଲ, ଓକେ।
Okay, ତମେ ଯେତିକି କଲ ବହୁତ ଭଲ କଲ, ବଟ୍ ତମେ ଯୋଉ କହିଥିଲ tomboyish character, tomboyish show ହେଲାନି।
ବହୁତ
ତମେ ଗୋଟେ ଝିଅ ଯେମିତି ମାନେ ମନା କରୁଛି ସେମିତି କଲ, କାହିଁକି ନା ଟମ୍ ବୟ କେବେ ବି ଏମିତି କରିବନି, ଏମିତି କରିବନି, ସେ ଗୋଟେ ମାନେ ବିନ୍ଦାସ ଟାଇପ୍ର କରିବ।
ଲଙ୍ଗ ହେୟାର, ଝିଅ କଷ୍ଟ୍ୟୁମ୍ ନା।
ଫାଷ୍ଟ ଗୋଟେ ଦୁଇଟା ୱାର୍ଡ଼ କି ଲାଇନ୍ ତମର ଥିଲା ସେଇଭଳିଆ, ବଟ୍ ପୁରାଟା ଦେଖିଲା ପରେ ରିୟା ଯେମିତି କହିଲେ ଏକ୍ଜାକ୍ଟଲି ସେମିତି କିଛି ବି ନଥିଲା।
ବଟ୍ ଭଲ ଚେଷ୍ଟା କରିଥିଲେ, ବଟ୍
ବଟ୍ ଷ୍ଟିଲ୍ ତମେ ଯାହା
ହଁ,
ହଁ,
କଲ ସେଇଟା ଆଟ୍ରାକ୍ଟିଭ ଥିଲା।
ଆଉ ଗୋଟେ ଡିଫରେଣ୍ଟ ବି ଥିଲା, ଗୋଟେ I catch ଥିଲା।
ହଁ, I catchy ଥିଲା, ସେଟା ବହୁତ ଭଲ ଲାଗିଲା। ତ ଆମେ କ'ଣ କରିବା, ଏବେ ନେକ୍ସଟ ରାଉଣ୍ଡକୁ ଯିବା। ସେଟା ହେଉଛି ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା,
ଭେରି ଗୁଡ୍, ବହୁତ ଭଲ ଭଲ ପରଫର୍ମ କଲ।
Thank you, thank you.
ତ ବର୍ତ୍ତମାନ ଯେଉଁ ଆମର ରାଉଣ୍ଡ ଅଛି ସେଟା ହେଲା ଆଖିରେ ଆଖିରେ।
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ।
ଆଖିରେ ଆଖିରେ।
ତମ ବାପାଙ୍କର ଇଚ୍ଛା ଥିଲା ତମେ ଗୋଟେ ବହୁତ ବଡ଼ ଡକ୍ଟର ହେବା ପାଇଁ। ତମେ ଡକ୍ଟର ହେଇଯାଇଛ, ବଟ୍ ଆସିକି ଘରେ ପହଞ୍ଚ, ମିଠା ପିଠା ନେଇକି ବହୁତ ଖୁସି ହେଇକି ପହଞ୍ଚିଛ, ବାପାଙ୍କୁ ଆଜି ସରପ୍ରାଇଜ୍ ଦେବି, ମୁଁ ଡକ୍ଟର ହେଇଯାଇଛି। ବଟ୍ ଆସିକି ଦେଖିଲା ପରେ ତମେ ଦେଖୁଛ ଯେ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଏପର୍ଯ୍ୟନ୍ତ ତମେ ବାପାଙ୍କ ସାମ୍ନାକୁ ଯାଉନ, ତମେ ଗୋଟେ ଜାଗାରେ ଠିଆ ହେଉଛ, ମୋ ବାପା କେତେ ଖୁସି ହେଇଥାନ୍ତେ, କିନ୍ତୁ ହଠାତ୍ ବାପାଙ୍କର ଆକ୍ସିଡେଣ୍ଟ ହେଲା। ମୁଁ ଏଇ ସମୟରେ ଯଦି ଯାଇ କହିବି ହୁଏତ ବାପା ଆହୁରି ବେଶୀ ଖୁସି ହେଇଯିବେ କି କ'ଣ ହେବେ। ତମେ ବି ଧୀରେ ଧୀରେ ବାପାଙ୍କ ପାଖକୁ ଯାଉଛ, ତମ ବାପାଙ୍କୁ ଦେଖୁଛ, ବାପା ଶୋଇଛନ୍ତି, ଯାଉଛ ବାପାଙ୍କ ପାଖରେ ପହଞ୍ଚିଲ, ବହୁତ ଗୁଡ଼ିଏ ଭାବୁଛ ଛୋଟବେଳୁ ବାପା ତମକୁ କେମିତି ବଡ଼ କଲେ, ପୁରା ଥଟଲି ଭାବ ବାପା ତମକୁ କ'ଣ କରିଥିଲେ ଛୋଟବେଳେ, କେମିତି। ବହୁତ ବଢ଼ିଆ ଥିଲା।
ବର୍ତ୍ତମାନ ଆମର ନେକ୍ସଟ ସେଗମେଣ୍ଟ ହେଲା ଗୋଲାପୀ ଗୋଲାପୀ।
ଗୋଲାପୀ ଗୋଲାପୀ।
ରାଇଟ୍,
ବଟ୍ ଗୋଲାପୀ ଗୋଲାପୀ ପୂର୍ବରୁ ଆମେ ତାଙ୍କ ଡ୍ୟାନ୍ସ ଟିକେ ଦେଖିଦେବା କି?
ନାଇଁ, ଡାନ୍ସ ଦେଖିଦେବା, ଠିକ୍ ଅଛି।
ହଁ, ମୁଁ ଭାବୁଛି ଆମର ସାର୍ଥକର ରଥଯାତ୍ରା ରିଲିଜ୍ ହେବା ପାଇଁ ଯାଉଛି ରଘୁପତି ରାଘବ ରାଜାରାମ। ଓକେ, ସେଇ ଫିଲ୍ମର ଗୋଟେ ଗୀତ ଆମେ କରିବା, ତମେ ପରଫର୍ମ କରିବ। ବଟ୍ ତା ପୂର୍ବରୁ ଧନୁଯାତ୍ରା ବିଷୟରେ ଜାଣିଛ? ବରଗଡ଼ ଧନୁଯାତ୍ରା, କଂସ ରାଜା ସେଠି ରୁହନ୍ତି, ସିଏ ଯେମିତି ହସନ୍ତି, ଗୋଟେ ହସ ତାପରେ ନାଚିବ।
ହଁ, ହୁ ହା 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 ହା।
ଏଇଟା ଯଦି କୃଷ୍ଣ, ଏଇଟା ସୁପର୍ଣ୍ଣରେଖା ହସିଲା, ଏମିତି ଗୋଟେ ହସ।
ଏଇଟା ସୁପନେଖା, ସୁପନେଖା, ହଁ,
ଚାଲ, ରେଡି, ପରଫର୍ମ କରିବା, ମ୍ୟୁଜିକ୍।
ମ୍ୟୁଜିକ୍।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଜିଇବାକୁ ଇଚ୍ଛା ହେଲା। ହେ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
Very good. ବର୍ତ୍ତମାନ ତମର ରାଉଣ୍ଡ ହେଲା ଗୋଲାପୀ ଗୋଲାପୀ। ତମେ ସେଇଠୁ ଫିଲ୍ କରିବ ଯେ ତମର ବୟଫ୍ରେଣ୍ଡ ଏଇଠି ସେଇ ପୃଥ୍ୱୀରାଜ ଚୌହାନ
ଦେଖ ଏବେ କେମିତି ସିଏ
ହଠାତ୍ ତମ ସାମ୍ନାରେ ଏଇଠି।
ସିଏ ହଠାତ୍ ପୁରୀ ଆସିଛନ୍ତି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ।
ହଁ, ନବକଳେବର ଦର୍ଶନ କରିବାକୁ ଆସିଛନ୍ତି
ତମେ ବି ଯାଇଛ ପୁରୀ, ପୁରୀ ତମେ ବି ଯାଇଛ ତମ ଫ୍ୟାମିଲି ସହିତ। ହଠାତ୍ ଦେଖିଲା ବେଳକୁ ସେ ଗୋଟେ ଧଳା ଘୋଡ଼ାରେ ଆସୁଛନ୍ତି, ସେ ସେଠି ଠିଆ ହେଇଛନ୍ତି, ତମେ ଯାଇକି ତାଙ୍କୁ ପ୍ରପୋଜ କରୁଛ। ସିଏ ସେଇ କ୍ୟାମେରା ହେଉଛନ୍ତି ପୃଥ୍ୱୀରାଜ ଚୌହାନ।
ସେ ଯୋଉ ପୃଥ୍ୱୀରାଜ ଚୌହାନ ଯାହାକୁ ଇମାଜିନ୍ କରିକି ତମକୁ କରିବାର ଅଛି, ହଠାତ୍ କିନା ପୁରୀ ଆସିକି ତାଙ୍କର ଫେସ୍ ଚେଞ୍ଜ ହେଇଯାଉଛି। ଓକେ, ସିଏ ହେଇଯାଇଛନ୍ତି ଆମର ସମରେଶ ଦା।
ନା, ତାଙ୍କର ସୋଲଟା ମୋ ଭିତରେ ପଶିଯାଇଛି ଆସିକିରି।
ଆଚ୍ଛା ହଁ, ସୋଲ୍ ପଶିଯାଇଛି, ଫେସ୍ଟା ଅଲଗା ହେଇଯାଇଛି, ହେଲା, ସୋଲ୍ ସେମ୍ ଅଛି।
ହଁ, ଆଉ ତମକୁ ସ୍ୱପ୍ନରେ ଜଣେଇଛନ୍ତି ଯେ ମୁଁ ଏଇ ରୂପରେ ଅଛି ଏଇଠି, ତ ତମେ ଦର୍ଶନ
ଚାଲ
ତମେ ଏବେ ତାଙ୍କୁ ପ୍ରପୋଜ କର, ଠିକ ଅଛି? ରେଡି?
ଗୋଲାପି ଗୋଲାପି
ଗୋଲାପି ଗୋଲାପି।
ରେ ରେ ରେ।
ଦେଖ, ସମସ୍ତେ କେତେ ଟାଇପ୍ର ଭଲ ପାଆନ୍ତି। କିଏ "I love you, I love you" କହିକି ଚିଲାଏ, କିଏ ମୁଁ ତୁମକୁ ଭଲ ପାଏ କହି ବୋଲି ଚିଲାଏ। ବଟ୍ ମୁଁ ତୁମ ଫେସ୍କୁ ଦେଖିକି ଭଲ ପାଏନି, ତୁମ ହାର୍ଟକୁ ଦେଖିକି ଭଲ ପାଇଛି। ତମେ କେଉଁ ରୂପରେ ବି ଆସ, ଏମିତିକି ତୁମ ମୁହଁ କିଛି ବି ହେଇଯାଉ, ବଟ୍ ମୋ ଭଲ ପାଇବା କେବେ ବି କମ୍ ହେବନି। ସବୁଦିନ ଥିଲା, ଅଛି ଆଉ ରହିବ।
ତାମାନେ ଆଙ୍କ କହିବା କଥା ମୋ ମୁହଁ ଭଲ ନୁହଁ, ମାନେ ମୁଁ ସିନେମାରେ ଭିଲିଆନ ରୋଲ୍ କରୁଛି, ତା ଅର୍ଥ ଯେ ମୋ ମୁହଁ ଭଲ ନୁହଁ ନା? ମୁଁ ଜମା ବି ଫୁଲ ନେବିନି, କିଏ ପାସ୍ ଦେବିନି, ଯିଏ ଦବ ତାକୁ ବାଡ଼େଇବି ଏଠି।
ତମ ମୁହଁ କିଛି ବି ହେଇଯାଉ, ମାଇଣ୍ଡ ଦ ଲାଇନ୍, ତମ ମୁହଁ କିଛି ବି ହେଇଯାଉ,
କିଛି ବି ହେଇଯାଉ ଅର୍ଥ କ'ଣ? ସମ୍ବିତ ଭଳିଆ ହେଇଯିବ ମୋ ମୁହଁ? କେମିତି ହବ ସମ୍ବିତ ଭଳିଆ?
ଯଦି ଆକ୍ସିଡେଣ୍ଟରେ ବିଗିଡ଼ି ଗଲା କି ଏସିଡ୍ ମାଡ଼ ହେଲା, ଭୁଲସେ ବିଗିଡ଼ି ଗଲେ ମୁଁ ଆକ୍ସେପ୍ଟ କରିବି।
ଆଚ୍ଛା, ସେଠି ମାଡ଼ କେମିତି ହବ? ଏମିତି ଫୋପାଡ଼ି ଦେବେ?
ନା, କାହାର ରାଗ ଥିବ ଯଦି ଏସିଡ୍ ଫୋପାଡ଼ିକି ପଳେଇଲା।
ସମରେଶ ଭାଇ, ଏତେ ସୁନ୍ଦର ଝିଅଟା ପାଖକୁ ଆସିକି ଏତେ ଦୂରରୁ ଆସିଛି,
ହଁ,
ସେ ଯଦି କହୁଛନ୍ତି I love you, ଆପଣ ଆକ୍ସେପ୍ଟ କରିନେବା ନିହାତି ଦରକାର।
ନା, ବର୍ତ୍ତମାନ ପର୍ଯ୍ୟନ୍ତ କହିଲେଣି କୋଉଠି? ବର୍ତ୍ତମାନ ତ ଏସିଡ୍ ମାଡ଼ ଇଏ ମୁହଁ ପରେ।
ଆପଣ ଯଦି I love you ନ କହିବେ, ତାହେଲେ ମୁଁ ସମ୍ବିତ ସାର୍ଙ୍କୁ ଦେଇଦେବି।
ଏଇଟା ମୁଁ ଚାହୁଁଥିଲି। ଚାଲ, ଭେରି ଗୁଡ୍, ଭେରି ଗୁଡ୍।
ଜଲ୍ଦି ଜଲ୍ଦି ତାଙ୍କୁ କାର୍ଡଟା ଦିଅ।
ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି, ସବୁ ଆଶା ମୋର, ସବୁ ସ୍ୱପ୍ନ ମୋର।
ବହୁତ ବଢ଼ିଆ ପରଫର୍ମାନ୍ସେସ୍ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଇନଭାଇଟ୍ କରିବା ନେକ୍ସଟ କଣ୍ଟେଷ୍ଟାଣ୍ଟକୁ on stage, and she is Rashmita Mishra from Puri.
Rahul, Rahul, ଆରେ ତମେ ଏଇଠି ଆସି ବସିଛ ଆଉ ମୁଁ ତୁମକୁ କେତେ ଆଡ଼େ ଖୋଜି ଆସିଲିଣି। କ'ଣ ହେଇଛି? ମୁଁ ଜାଣିଛ ତମେ, ମୁଁ ଆଜି ବହୁତ ଖୁସି ଅଛି। କାହିଁକି ଜାଣିଛ? କାହିଁକି ନା ଆଜି ଆମର ଏଙ୍ଗେଜମେଣ୍ଟ ସରିଯାଇଛି ଆଉ କିଛି ଦିନ ପରେ ମୁଁ ତମର ସମ୍ପୂର୍ଣ୍ଣ ମାତ୍ରାରେ ହେଇଯିବି। ସବୁଦିନ ପାଇଁ ମୁଁ ତମର ହେଇଯିବି ରାହୁଲ, ସବୁଦିନ ପାଇଁ ମୁଁ ତମର ହେଇଯିବି। ତମର ମନେ ଅଛି ରାହୁଲ, ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି ମୁଁ ସମ୍ପୂର୍ଣ୍ଣ ସାଧା ସିଧା ଥିଲି, କିଛି ଜାଣିନଥିଲି ଓନ୍ଲି। ତାପରେ ତମେ ମୋ ଲାଇଫକୁ ଆସିଲ ଆଉ ଭଲ ପାଇବାର ମାନେ ମୋତେ ଜଣେଇଲ। ମୁଁ ତ ପ୍ରେମର କିଛି ରଙ୍ଗ ବି ଜାଣିନଥିଲି, ଆଉ ତମେ ମୋତେ ପ୍ରେମର 7ଟି ରଙ୍ଗରେ ରଙ୍ଗୀନ କରିଦେଇଛ। କିନ୍ତୁ ଗୋଟେ କଥା ପ୍ରମିସ୍ କର ମୋତେ ରାହୁଲ।
ବାସ୍, ବଢ଼ିଆ ଅଛି, ବଢ଼ିଆ ଅଛି, very good, very Good.
Thank you.
ଇଏ ତମ ଡାନ୍ସ ଆସେ? ଓକେ, ଆମର ଗୋଟେ ଫିଲ୍ମ ସାର୍ଥକର ରିଲିଜ୍ ହେଉଛି, ସେଇ ପିକ୍ଚର ଆମେ ଗୋଟେ ଗୀତ ପ୍ଲେ କରିବୁ, ତମେ ତା ଦେହରେ ପରଫର୍ମ କରିବ।
ଆଚ୍ଛା, sure, okay,
okay, ଚାଲ।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଜିଇବାକୁ ଇଚ୍ଛା ହେଲା। ହେ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
ବଟ୍ ଆମେ ଆଉ ଗୋଟେ ଡ୍ୟାନ୍ସ ତମର ଦେଖିବୁ। କ'ଣ ପାଇଁ ନା ତମେ ଲାଗୁଛି ଯେ ଆହୁରି ଭଲ ଡ୍ୟାନ୍ସ କରିପାରିବ, ଭଲ କରିଥିଲ, ଆହୁରି ଭଲ କରିପାରିବ। ସେଥିପାଇଁ ଆମେ ରଘୁପତି ରାଘବ ରାଜାରାମର ଆଉ ଗୋଟେ ଗୀତ ଅଛି। ରେଡ଼ି? Okay, sound.
ଚୋରି ତ କରିନି, କାହିଁକି ଡରିବି, ମନ କଥା ଆଜି ଖୋଲି ମୁଁ କହିବି। मैंने प्यार किया, मैंने प्यार किया, हाय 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 ମୋ ଅନାରକଲି। प्यार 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 किया तो डरना क्या, जब प्यार किया तो डरना क्या।
ତତେ ମୁଁ ଦେଖିଲି, ତୋ କଥା ଶୁଣିଲି, ସବୁ ବୁଝି ସୁଝି ମନ ଦେଇଦେଲି। मैंने दिल दिया, मैंने दिल दिया, तू सलीम अनारकली। दिल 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 दिया तो डरना क्या, जब दिल दिया तो डरना क्या, प्यार किया तो डरना क्या, जब प्यार किया तो डरना क्या।
ଫ୍ୟାବୁଲସ୍।
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ।
ଯୋଉ କାର୍ଟୱିଲ୍ କଲ ତମେ, ମାଇଣ୍ଡ ବ୍ଲୋଇଂ।
Thank you.
ମୁଁ କହୁଛି କି ତାକୁ ଏବେଠୁ ଟିକେଟ୍ ଦେଇଦିଅ।
ମୁଁ ବି ସେୟା ଚାହୁଁଛି, ମୁଁ ବି
I am fully impressed.
Thank you so much.
ବହୁତ ଭଲ ଲାଗିଲା।
ଆସ ଏଠିକି ଆସ।
ନା, ମୁଁ ଗୋଟେ କଥା କହିବି, କିନ୍ତୁ ମୁଁ ଗୋଟେ କଥା କହିବି। ହଁ, କହିବି?
କହୁନା,
କୁହ।
କୁହ।
କହିବି?
କୁହ।
କ'ଣ କହିବି?
ସେଇଆ କୁହ ଯାହା ଭାବୁଛ।
କ'ଣ ଚାହୁଁଛ ତମେ?
ଟିକେଟ୍ ଦେଇଦିଅ।
ତମକୁ ଦେଖିଲା ପରେ ମୋର +2 ବେଳର କଥା ମନେ ପଡ଼ିଯାଉଛି।
ଓ ଶିଟ୍।
ଟିକେ ପାଖକୁ ଆସ, ଜଲ୍ଦି ଜଲ୍ଦି ଆସ, ଟାଇମ୍ ନାହିଁ। ସେଇଠି ରୁହ। ଆରେ ତମେ ତ ସେଇ, ଆଉ ଟିକେ ପାଖକୁ ଆସ ପ୍ଲିଜ୍। ଆରେ
ମୁଁ ସେଇ ଆଉ ଟିକେ ପାଖକୁ ଯାଉଛି।
ଆରେ
ହଁ,
ଆରେ, ତମେ ତ ମୋ ଜେଜେମାଙ୍କ ଭଳିଆ ଦେଖାଯାଉଛ ପୁରା। ବହୁତ ବଢ଼ିଆ କଲ। ଆଉ ଏଇ କାର୍ଡ଼ଟା ଯଦି ଦିଆହେଉଥିବ because of your dance.
thank you.
କ'ଣ ପାଇଁ ନା ଆମେ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ହେଲା ଯେ ଆମେ ଦୁଇଟା ଆକ୍ଟ ଦେଖିଲେନି, ଆଖିରେ ଆଖିରେ ଗୋଲାପି ଗୋଲାପି।
ନା, because she has Done,
ତ ଦେଖି ଦିଅନ୍ତୁ please.
ନାଇଁ, ବର୍ତ୍ତମାନ
ବହୁତ ଭଲ କରିଛି ସେ, ତା ଆକ୍ଟ ରାଉଣ୍ଡରେ ବି ବହୁତ ଭଲ କରିଛି। ତ ଏଇ ଦୁଇଟା ରାଉଣ୍ଡରେ ସେ ସବୁ କିଛି ତାର ଦେଖେଇଦେଲା Talent.
ବଟ୍ ମୁଁ round.
Okay, ତ
Okay, thank
ଯାହା କିଛି ଅଛି ବଞ୍ଚେଇକି ରଖ ନେକ୍ସଟ ପାଇଁ।
you, thank
okay, ଚାଲ।
ଆହୁରି ବଢ଼ିଆ କର।
you.
ଚୋରି ତ କରିନି, କାହିଁକି ଡରିବି, ମନ କଥା ଆଜି ଖୋଲି ମୁଁ କହିବି। मैंने प्यार किया, मैंने प्यार किया, ହାୟ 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 ମୋ ଅନାରକଲି। ପ୍ୟାର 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 ପ୍ୟାର।
ଦେବସ୍ମିତା, ଆମର କଣ୍ଟେଷ୍ଟାଣ୍ଟ ମାନେ ତ ପରଫର୍ମାନ୍ସ ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ କଣ୍ଟେଷ୍ଟାଣ୍ଟ ପରଫର୍ମ କଲେ ତାଙ୍କର ପରଫର୍ମାନ୍ସ ବିଷୟରେ ତମେ କ'ଣ କହିବ?
ବହୁତ ବଢ଼ିଆ କଲେ ସେ ପରଫର୍ମାନ୍ସ। ଆଉ ଆମର ଯେତେବେଳେ ଫର୍ଷ୍ଟ ସିଜନ୍ ହେଇଥିଲା, ଆମେ ଯେତେବେଳେ ଅଡ଼ିସନ୍ ଦେବା ପାଇଁ ଆସିଥିଲୁ, ଆମେ ବି ନର୍ଭସ୍ ଥିଲୁ, କାରଣ ଆମେ ଜାଣିଛୁ ସେଇ ଷ୍ଟେଜ୍ରେ ଛିଡ଼ା ହେଲେ କେମିତି ଫିଲିଂ ଆସିବ। ତ ମୁଁ ତ ଫାର୍ଷ୍ଟ ସେମାନଙ୍କୁ କହିବି କି ଆଗ ଫାର୍ଷ୍ଟ ଜଣେଇବି କି ଗୁଡ୍ ୱିଶେସ୍ ଜଣେଇବି ଯେ ଦେଖ, ଆମେ ତ ଡରିଥିଲୁ, ବଟ୍ ତମେ ବିଲକୁଲ ଡରନି। ତମ ପାଇଁ ଗୋଟେ ଛୋଟ ଟିପ୍ସ, ତମେ ଭାବ କି ତମ ଆଖି ସାମ୍ନାରେ କେହି ନାହାନ୍ତି, ତମେ ଘରେ ଆଇନା ସାମ୍ନାରେ ଛିଡ଼ା ହେଇଛ, ତମ ଇଚ୍ଛା, ତମେ ଯାହା କରିବା କଥା କରିଚାଲ।
ବହୁତ ବଢ଼ିଆ। ଦେବସ୍ମିତା, ମତେ କୁହ, ଯୋଉ ସେଲିବ୍ରେସନ ଚାଲିଛି, ତମ ସିନେମାର ଗୀତରେ ସେମାନେ ପରଫର୍ମ କରୁଛନ୍ତି, ନୂଆ କଣ୍ଟେଷ୍ଟାଣ୍ଟ, ନୂଆ ଟ୍ୟାଲେଣ୍ଟ, ର ଟ୍ୟାଲେଣ୍ଟ ଯାହାକୁ କହିବି, କେତେ ଦୂର ସେମାନେ ନିଭାଉଛନ୍ତି ଆଉ କେତେ ମସ୍ତିର ସହିତ ତମ ଗୀତକୁ ସେମାନେ ଏନ୍ଜୟ କରୁଛନ୍ତି?
ବହୁତ ଭଲ କରୁଛନ୍ତି, କିନ୍ତୁ କହିବିନି ଯେ ଦେବାଶିଷ ସାର୍ ଆଉ ମୋ ଭଳିଆ, କାରଣ
ସୋ ଗ୍ରିଡି।
ଡେଫିନେଟଲି ରଘୁପତି ରାଘବ ରାଜାରାମରେ ଫିଲ୍ମରେ ଆକ୍ଟିଂ କରୁଛୁ, ସିଏ ମୋ କୋ ଆର୍ଟିଷ୍ଟ, ଆଉ ଯାହାହେଲେ ଆମର ସେକେଣ୍ଡ ସଙ୍ଗ ତ କିଛି ତ ରହିବା ଦରକାର ନା।
କିଛି ତ ଅଛି। ଯେମିତି ରୂପାଲି କହିଲେ, ରଘୁପତି ରାଘବ ରାଜାରାମ ସିନେମାଟା କେବଳ ଆମର, ଆମଠୁ କେହି ବି ଛଡ଼େଇ ପାରିବେନି।
Definitely, definitely.
ତେବେ ଚାଲନ୍ତୁ ଆଗକୁ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କ'ଣ କରୁଛନ୍ତି, କେମିତି ଇମ୍ପ୍ରେସ୍ କରୁଛନ୍ତି, ଆଗ ରାଉଣ୍ଡକୁ ଯାଇପାରୁଛନ୍ତି କି ନାହିଁ। ସେ ହେଉଛନ୍ତି Supriya Sonalika Parida from Cuttack.
Hello sir, hello ma'am, hello sir.
Hello.
Hello.
Hi.
ତ ତମେ କ'ଣ ପ୍ରିପେୟାର କରିକି ଆସିଛ?
ମୋର ଏନଗେଜମେଣ୍ଟ ଦିନ ମାନେ ମୋ ବୟଫ୍ରେଣ୍ଡ ସହିତ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଉଛି। ତ ମୁଁ ତାକୁ କହୁଛି କି ତୁ ଯେଉଁଟା ଭାବୁଛୁ ସେଇଟା ପୁରା ରଙ୍ଗ, ତ ମୁଁ ସେଇ ଟାଇପ୍ର ଝିଅ ନୁହେଁ।
ଓକେ,
ତ ସେଇ ଫିଲିଙ୍ଗସଟା ମୁଁ ଏକ୍ସପ୍ରେସ୍ କରିବାକୁ ଚାହୁଁଛି।
ଦେଖିଦବା ତାହେଲେ କୋଉ ଟାଇପ୍ର।
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବଢ଼ିଆ, ବହୁତ ବଢ଼ିଆ ଗେଟଅପ୍ରେ ତମେ ଅଛ, ନାଇଁ?
ହଁ,
Thank you.
Ready?
ହଁ।
And action.
Ayush, Ayush ରୁହ, କୁଆଡ଼େ ପଳାଉଛ? ସମସ୍ତେ ଭିତରେ ୱେଟ୍ କରିଛନ୍ତି, ଏନଗେଜମେଣ୍ଟ ଟାଇମ୍ ହେଇଗଲାଣି। ଚାଲ ଚାଲ ଜଲ୍ଦି ଚାଲ। ପୁଣି ଆରେ ଚାଲ ଜଲ୍ଦି। ଆୟୁଷ ଶୁଣ, କ'ଣ ହେଲା ଆୟୁଷ? ତମେ ଏମିତି କ'ଣ ପାଇଁ ବିହେଭ୍ କରୁଛ? କ'ଣ ହେଇଛି ମୋତେ କୁହ। କ'ଣ ତମେ ଏନଗେଜମେଣ୍ଟ କରିବନି? କ'ଣ ପାଇଁ ଆୟୁଷ, କ'ଣ ହେଇଛି? ଥରଟେ ହଉ ମୋତେ କୁହ, ମୁଁ କିଛି ଭୁଲ କରିଛି? ଦେଖ ଆୟୁଷ, ସେମିତି।
Okay, please. ତମେ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲ, ଆମେ ତିନି ଜଣ କଥା ହେଲୁ ଯେ ହୋପଫୁଲି ବୋଧେ ଗୋଟେ ମ୍ୟାଚୁର୍ଡ ଆକ୍ଟିଂ ଏବେ ଦେଖିବାକୁ ମିଳିବ, କିନ୍ତୁ ମୋତେ ଆଉ ରିୟା ସମରେଶ ଭାଇଙ୍କୁ ବୋଧେ ସେତିକି ସାଟିସ୍ଫାଇଡ୍ କଲନି।
ନା, actually he is right. You have to come for next time, okay, with full preparation.
Okay,
All the best, bye
Bye, all the best.
All the best.
bye.
ବର୍ତ୍ତମାନ welcome କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍, ଆଉ ସେ ହେଉଛନ୍ତି Subhadra Behera from Cuttack.
Hello.
Hello.
Hi, କ'ଣ ପ୍ରିପେୟାର କରିକି ଆସିଛ?
ମୋ ବୟଫ୍ରେଣ୍ଡ ପିକ୍ ଦେଖିକି ତା ବିଷୟରେ କିଛିଟା ଡେସ୍କ୍ରିପସନ୍ ମନକୁ ମନ, ଫଟୋ ଦେଖିକି ମନକୁ ମନ କହୁଛି ତା ଡେସ୍କ୍ରିପସନ୍।
ବୟଫ୍ରେଣ୍ଡର? ହଁ,
କିଏ କିଏ ସେ ବୟଫ୍ରେଣ୍ଡ
ଆଚ୍ଛା, ଆମେ ଗୋଟେ
କିଏ ତମ ବୟଫ୍ରେଣ୍ଡ?
କିଏ?
କାମ କରିବା।
ବୟଫ୍ରେଣ୍ଡ ଏଇ ତିନି ଜଣ ତ ଅଛନ୍ତି, ତା ଭିତରୁ ଗୋଟେ ହେଇଯାଉ।
ହଁ, ତମ ଚଏସ୍ରୁ ଜଣଙ୍କୁ ବାଛ, କାହାକୁ ବାଛିବ?
ଦେବାଶିଷ।
Ready and action.
ଦେବାଶିଷଙ୍କ ନାଁରେ ମୁଁ କ'ଣ କହିବି, କେଉଁଠୁ ଷ୍ଟାର୍ଟ କରିବି? ସେ ବେଳେବେଳେ ଲାଗେ ତ ସବୁ ଛୋଟ ଛୁଆଠୁ ବି ଅଧିକ ଜିଦିଆ ବେଳେବେଳେ। ସେ ଯେତେବେଳେ ମୋତେ ଦେଖନ୍ତି ତ ମୋତେ ଲାଗେ କି ମୁଁ ସବୁଠୁ ସୁନ୍ଦର, ସବୁଠୁ। ମୁଁ ତାକୁ ବହୁତ ଭଲ ପାଏ, ବହୁତ। ଆଜି ନୁହେଁ କି ଏଇ ମୁହୂର୍ତ୍ତ ପାଇଁ ନୁହେଁ, ଜୀବନ ସାରା ପାଇଁ ମୁଁ ତାଙ୍କୁ ବହୁତ ଭଲ ପାଏ। I love you Debashish, I love you so much.
ତମେ ଏମିତି କହିଲ, ପୁପିନ୍ଦର ଭାଇଙ୍କ ମୁହଁଟା ଦେଖ କେମିତି ହେଲା।
ବଟ୍ ମୋତେ ତମର ପରଫର୍ମାନ୍ସ ବିଲକୁଲ ବି ଭଲ ଲାଗିଲାନି।
Sorry, next time ଆହୁରି ଭଲସେ ପ୍ରିପେୟାର ହେଇକି ଆସ। ତମେ ବହୁତ ଭଲ କଲ, ଆଗକୁ ଆହୁରି ଭଲ କରିବ।
okay,
Okay, thank you.
All the best.
ଚାଲ, all the best.
God bless.
All the best.
Good evening judges.
Hello.
ହ୍ୟାଲୋ।
ଓକେ, ତମେ କ'ଣ ପ୍ରିପେୟାର କରିକି ଆସିଛ ଆଜି?
ମୁଁ ପ୍ରିପେୟାର କରୁଛି କି ମୋ ବୟଫ୍ରେଣ୍ଡ ମୋତେ ବହୁତ ହେଲ୍ପ କରିଛି ମୋ ସକ୍ସେସ୍ ପାଇଁକି, ଆଉ ସିଏ ବି ଗୋଟେ ଭଲ ଆକ୍ଟର ଥିଲା, ବଟ୍ ଯେହେତୁ ମୋତେ ଅଧିକା ସକ୍ସେସ୍ ମିଳିଗଲା ତ ତାକୁ ଆଉ ଏତେ କେହି ପଚାରୁନାହାନ୍ତି, ତ ସେଇଥିପାଇଁ ସିଏ ମୋଠୁ ଟିକେ ଖଫା ଅଛି, ତ ମୁଁ ତାକୁ ବୁଝେଇବାକୁ ଚେଷ୍ଟା କରୁଛି।
ଓକେ ଓକେ, ଦେଖିଦେବା ତାହେଲେ।
ହ୍ୟାଲୋ। ଆରେ ଭାଇ, ଆଉ କେତେ ଟାଇମ୍ ଲାଗିବ? ଜଲ୍ଦି ଆସେ। କ'ଣ କହିଲୁ? ଆହୁରି ଅଧଘଣ୍ଟା? ଅଧଘଣ୍ଟା ଅଧଘଣ୍ଟା କହିବା 3 ଘଣ୍ଟା ଲଗେଇଲୁଣୁ, ଆଉ କେତେ ଟାଇମ୍ ଲାଗିବ? ଦେଖ, ତୁ ସେ ବାଜେ କଥାଟା ମୋତେ କହନି ଆଉ। ତୋର ଆସିବାର ଅଛି ଯଦି ଆସ, ନହେଲେ ନ ଆସ। ଏଇଠି କେତେ ପିଲାକୁ ଡାକିକି ସମସ୍ତେ ୱେଟ୍ କରୁଛନ୍ତି ତୋ ପାଇଁ। ମୋତେ ସେଗୁଡ଼ା କିଛି କହନି, ମୁଁ ରଖିଲି ଫୋନ୍। ହ୍ୟାଲୋ। ହଁ, କ'ଣ? ନାଇଁ ନାଇଁ ନାଇଁ, ଆପଣ ମିଛ କଥା କହୁଛନ୍ତି। ମୁଁ ଏବେ କଥା ହେଇଥିଲି ଭାଇ ସହିତ। ନାଇଁ, ସେମିତି ହେଇପାରିବନି, ମୁଁ ଏବେ କଥା ହେଇଥିଲି। ଆଚ୍ଛା, କେଉଁ ମେଡ଼ିକାଲରେ? ହଁ ହଁ, ମୁଁ ଏବେ ଆସୁଛି। ଭାଇ, ଭାଇ ଦେଖ, ମୁଁ ଆସିଛି। ଭାଇ, ତୁ ମୋ ଉପରେ ରାଗିନୁ ନା? ତୁ ଖାଲିଟାରେ ଆକ୍ଟିଂ କରୁଛୁ ନା ମୁଁ ତୋତେ ରାଗିକି କହିଦେଲି ବୋଲି? ଭାଇ, ଭାଇ, କଥା ଶୁଣୁ। ଭାଇ, ଭାଇ, ପ୍ଲିଜ୍ ଉଠେ ଭାଇ। ଭାଇ, ଆଜି ମୋ ବର୍ଥଡେରେ ତୁ ମୋତେ ଏତେ ଖରାପ ସରପ୍ରାଇଜ୍ ଦେଇପାରିବୁନୁ ଭାଇ। ଭାଇ ଉଠୁ ଭାଇ, ଭାଇ।
Okay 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 okay,
Okay,
ବହୁତ ବଢ଼ିଆ, ବହୁତ ବଢ଼ିଆ,
good good, ବହୁତ ଏଇଟା ବହୁତ ବେଟର ହେଲା।
ଠିକ୍ ଅଛି ସମରେଶ ଭାଇ, ଆମେ ନେକ୍ସଟ ରାଉଣ୍ଡ ଯିବା ତାହେଲେ।
ସିଓର,
ନେକ୍ସଟ ରାଉଣ୍ଡ ହେଉଛି ଆମର ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା।
Very nice. ଏବେ ଆମେ ତାହେଲେ ନେକ୍ସଟ ରାଉଣ୍ଡକୁ ପଳେଇବା, that is ଆଖିରେ ଆଖିରେ।
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ।
ଓକେ, ଭଲ କଲ। ଆଉ ମୋତେ ଆଉ କିଛି ଏକ୍ସଟ୍ରା କହିବାକୁ ପଡ଼ୁନି, ଆମେ ନେକ୍ସଟ ରାଉଣ୍ଡକୁ ପଳେଇବା ତାହେଲେ।
ଗୋଲାପି ଗୋଲାପି
ଗୋଲାପି ଗୋଲାପି
ରେ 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 ରେ।
ଏତେ ଭଲ ଦେଖାଯାଉଛ, ନିଶ୍ଚିତ ଦି ଚାରିଟା ଗର୍ଲଫ୍ରେଣ୍ଡ ତ ଥିବେ ହିଁ, ବଟ୍ ଫିର୍ ବି ମୁଁ ସେମାନଙ୍କଠୁ କ'ଣ କମ୍ ଥିଲି? ମୋତେ ତ ଗୋଟେ ଥର ଲାଇନ୍ ଦେଇଥାନ୍ତ।
ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି, ମୁଁ ଥିଲେ କ'ଣ ଏଇଠୁକୁ ଆସିଥାନ୍ତି?
ଆଚ୍ଛା, ଗର୍ଲଫ୍ରେଣ୍ଡ ନାହାନ୍ତି?
କେହି ନାହାନ୍ତି ମୋର, ସିରିୟସଲି କେହି ନାହାନ୍ତି।
ଏଇଟା ତ ଇମ୍ପସିବଲ୍।
ତମର କିଏ ବୟଫ୍ରେଣ୍ଡ ଅଛନ୍ତି? ତାହେଲେ ମୋର ବି କେହି ଗର୍ଲଫ୍ରେଣ୍ଡ ନାହାନ୍ତି, ମୋର ବି କେହି ଗର୍ଲଫ୍ରେଣ୍ଡ ନାହାନ୍ତି, ମୁଁ ସେଥିପାଇଁ ଏଠୁକୁ ପଳେଇ ଆସିଲି।
ମୋର ବୟଫ୍ରେଣ୍ଡ ଥିଲେ ମୁଁ ତମକୁ ଏତେ ଲାଇନ୍ ମାରିଥାନ୍ତି କି? ନାହାନ୍ତି ନା? କରିବାକୁ ଇଚ୍ଛା ଅଛି ନା? ଅବଭିୟସଲି ଇଚ୍ଛା ଥିବ, ଏତେ ଭଲ ଦେଖାଯାଉଛ, ସିଙ୍ଗଲ ତ ରହିବାକୁ କେବେ ଇଚ୍ଛା ନଥିବ ହିଁ।
ଅଛି ତ, ବଟ୍ କ'ଣ କରିବି, ତମ ଭଳିଆ କେ
ରଖିନିଅ ଏଇଟା ରଖିନିଅ। ତମେ ବି କ'ଣ ମନେ ରଖିବ କି ଗୋଟେ ସୁନ୍ଦର ଝିଅଟେ ତମକୁ ପ୍ରପୋଜ କରିଥିଲା।
ଫୁଲ ଖାଲି କ'ଣ ରଖିବି, କିଛି ତ କହିକି ହେଲେ ଦେଲେ।
କ'ଣ କହିବା ସବୁ କଥା ଦରକାର, ବୁଝିଯାଅ ନା।
very good,
କେତେ ଭଲ ପାଉଛି, ଆଉ କ'ଣ କରିବି? ଗୋଟେ ଝିଅ ଆସିକି ତମକୁ ପ୍ରପୋଜ କରୁଛି, ନର୍ମାଲି ପୁଅମାନେ କରନ୍ତି ଆସିକି।
ଓକେ,
ରଖ ରଖ।
I love you.
ଆଉ ଆରେ ବାह, ମୁଁ ତ କହିବା ପୂର୍ବରୁ ହିଁ ତମେ କହିଦେଲ I love you too.
Okay, ବଢ଼ିଆ ଥିଲା ବହୁତ, very good, very good.
very good, very good,
ଚୋରି ତ କରିନି, କାହିଁକି ଡରିବି, ମନ କଥା ଆଜି ଖୋଲି ମୁଁ କହିବି।
ଆମର ସାର୍ଥକର ନେକ୍ସଟ 14th film ଯେଉଁଟାକି ରଥଯାତ୍ରାରେ ରିଲିଜ୍ ହେବାକୁ ଯାଉଛି, ରଘୁପତି ରାଘବ ରାଜାରାମ, ତାର ଗୋଟେ ବହୁତ ହି ସୁନ୍ଦର ଟ୍ରାକ୍ ବାଜିବ, ସେଇଥିରେ ତମେ ଡାନ୍ସ କରିବ। ଆମକୁ ଯଦି ଭଲ ଲାଗିଲା ତାହେଲେ ଆମେ ଟିକେଟଟା ଦେବା, ତମେ ଖୁସି ଖୁସି ଆସିକି ନେଇକି ଯିବ।
ସୁନୈନା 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 ସୁନୈନା।
ନେହା ତାଙ୍କର ବ୍ୟୁଟିରେ ଯେତେ ଇମ୍ପ୍ରେସ୍ କଲେ, ତାଙ୍କର ପରଫର୍ମାନ୍ସରେ ମଧ୍ୟ ସେମିତି ଇମ୍ପ୍ରେସ୍ କରିଛନ୍ତି। ବର୍ତ୍ତମାନ welcome କରିବା ଆମର ନେକ୍ସଟ ପାର୍ଟିସିପେଣ୍ଟକୁ ଅନ୍ ଷ୍ଟେଜ୍, ଆଉ ସେ ହେଉଛନ୍ତି Deepa Das from Puri.
Hello sir, hello ma'am, hello sir.
Hello.
ବହୁତ ସୁନ୍ଦର ଦେଖାଯାଉଛ। First of all, କ'ଣ ପ୍ରିପେୟାର କରିକି ଆସିଛ?
Thank you. ମୁଁ ବି ହିରୋଇନ୍ର ଅଡ଼ିସନ୍ ପାଇଁ ଆସିଛି। ମୋ ମାମା ମୋତେ ଫୋନ୍ କରିଛନ୍ତି, ବଟ୍ ମୁଁ ତାଙ୍କ ଫୋନ୍ ରିସିଭ୍ କରୁନି ଆଉ ବହୁତ ଲେଟ୍ ନାଇଟ୍ ହେଇଯାଉଛି, ତ ମାମା ମୋ ଉପରେ ବହୁତ ରାଗିକି ଅଛନ୍ତି।
ଠିକ୍ ଅଛି, ଦେଖିଦେବା।
ମାମାକୁ ଆଜି ଗୁଡ୍ ନ୍ୟୁଜ୍ ଦେଇଦେବି, ମାମା ପୁରା ଖୁସି ହେଇଯିବେ। 11:30, ଓହୋ, ଚଳି ମାମା, ମାମା ତ ଶୋଇପଡ଼ିଥିବେ, ଆରାମସେ ଚୁପ୍ କି ଯାଇ ଶୋଇପଡ଼ିବି ଆଉ ମାମାକୁ ସକାଳୁ ସକାଳୁ ଗୁଡ୍ ନ୍ୟୁଜ୍ ଦେଇଦେବି। ଇସି, ଲାଇଟ୍ ଜଳୁଛି। ମାମା, କ'ଣ କରିବି? ମାମା ତ, ଓହୋ, ମୋତେ ମାମା ପୁରା କାଟି କାଟି ଟିକ୍ ଟିକ୍ କରିଦେବ। ଏତେ ଲେଟ୍ ହେଲାଣି, କ'ଣ କରିବି, କ'ଣ କରିବି? ଓ ଗଡ୍, ପ୍ଲିଜ୍, ତମେ ହିଁ ମୋ ସାହା ଭରସା। ଗଡ୍ ପ୍ଲିଜ୍, ମୋତେ ବଞ୍ଚେଇ ଦିଅ ପ୍ଲିଜ୍। ମାମା, ଟାଇମ୍ କେଇଟା ହେଲାଣି ଜାଣିପାରୁନୁ? ରାତି ଆସି 11:30 ହେଲାଣି। ଝିଅ ପିଲାଟା ତୁ, ଇଏ ଝିଅ ପିଲା ଆସିବା ଘର ସମୟ ଏଇଟା? ହଁ, କୁଆଡ଼େ ଯାଇଥିଲୁ, କୁଆଡ଼େ ଯାଇଥିଲୁ ସକାଳୁ? ମାମା, ଟିକେ ରିଲାକ୍ସ, ରିଲାକ୍ସ, ରିଲାକ୍ସ। ମାମା, ଜାଣିଛ, ତମ ପାଇଁ ନା ଗୋଟେ ସରପ୍ରାଇଜ୍ ଆଣିଛି, ଆଉ ତମେ ସେ ସରପ୍ରାଇଜ୍ ଯଦି ଶୁଣିବ ନା, ତମ ରାଗ ପୁରା ଉଡ଼ାନ ଛୁ ହେଇଯିବ। ଜାଣିଛ ମାମା, ସାର୍ଥକ ଚ୍ୟାନେଲ ଯେଉଁ ହଉନି ମୁଁ ବି ହିରୋଇନ୍ ହେବି, ମୁଁ ନା ସେଥିରେ ଅଡ଼ିସନ୍ ଦେବା ପାଇଁ ଯାଇଥିଲି, ଆଉ ଜାଣିଛ ମାମା, ମୁଁ ନା ସିଲେକ୍ଟ ହେଇଯାଇଛି। ଆଉ ହଁ,
ୟୁପି ୟୁପି। ଓକେ, ଭେରି ନାଇସ୍, ବହୁତ ଭଲ କଲ। ଏବେ ତାହେଲେ ଆମେ ତମେ ଯୋଉ ନାଚି ନାଚି ଆକ୍ଟଟା କଲ, ମତେ ଇଚ୍ଛା ହଉଛି ତମ ନାଚଟା ଦେଖିବା ପାଇଁ। ଓକେ, ଏବେ ଗୋଟେ ଗୀତ ବାଜିବ, ସେଟା ହେଉଛି ଆମର ସାର୍ଥକର ନେକ୍ସଟ ଫିଲ୍ମ, 14th film Raghupati Raghav Rajaram, ତାର ଗୋଟେ ବହୁତ ହି ବ୍ୟୁଟିଫୁଲ ଟ୍ରାକ୍ରେ ତମେ ପରଫର୍ମ କର।
ଓକେ, ଆଜ୍ଞା, Yes Yes
Okay, ready?
ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି, ସବୁ ଆଶା ମୋର, ସବୁ ସ୍ୱପ୍ନ ମୋର ଚୋରା ହେଇଗଲା ଆଜି। ଘୃଣା କରିପାର, ଭୁଲି ଯାଇପାର, କହିପାର ମତେ କିଛି, ତମେ ମୋ ଜୀବନ, ତମେ ମୋ ସପନ, ତମେ ମୋର ସବୁ କିଛି। ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି।
ତମେ ଡାନ୍ସ କୋଉଠୁ ଶିଖିଛ?
ପ୍ରଫେସନାଲ।
ଆଜ୍ଞା।
କୋଉଠୁ?
ମାନେ ମୁଁ ତ ଡାନ୍ସ କାହାଠୁ ଶିଖିନଥିଲି, ବଟ୍ ମୋର ଯିଏ ଡାନ୍ସ ପାର୍ଟନର ଯିଏ, ସେ ମୋତେ ଟ୍ରେନ୍ କରେଇଥିଲେ। ଆଉ
ସେ କିଏ?
ସନ୍ଦୀପ ଜେନା।
ସନ୍ଦୀପ ଜେନା, ସେ ତମକୁ ଟ୍ରେନ୍ କରେଇଛନ୍ତି।
ଆଜ୍ଞା ଆଜ୍ଞା, thank you.
ଭେରି ଗୁଡ୍, ବହୁତ ବଢ଼ିଆ ଟ୍ରେନ୍ କରେଇଛନ୍ତି।
ବହୁତ ବହୁତ ବଢ଼ିଆ ଥିଲା,
ତ ନେକ୍ସଟ ରାଉଣ୍ଡ ଆମର ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ବହୁତ ବଢ଼ିଆ ଥିଲା। ଆମେ ଯେଉଁଟା ଭାବିଥିଲୁ ତୁମେ କରିବ ବୋଲି, ସେଇଟା ହିଁ ଏକ୍ଜାକ୍ଟଲି କଲ। ଆମେ ନେକ୍ସଟ ରାଉଣ୍ଡକୁ ଯିବା। ନେକ୍ସଟ ରାଉଣ୍ଡର ନାଁ ହେଉଛି ଆଖିରେ ଆଖିରେ।
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ।
ତମେ ମୁଁ ବି ହିରୋଇନ୍ ହେବା ପାଇଁ ଯାଇଥିଲ ସେଠି ଅଡ଼ିସନ୍ ଦେବା ପାଇଁ, ଜିତି ଯାଇଛ, କାର୍ଡ଼ ପାଇଯାଇଛ ନେକ୍ସଟ ରାଉଣ୍ଡ ପାଇଁ। ବହୁତ ଖୁସି ହେଇକି ତୁମ ବୟଫ୍ରେଣ୍ଡ ପାଖକୁ ଯାଉଛ କାର୍ଡ଼ ଦେଖେଇବା ପାଇଁ। ଗଲାବେଳକୁ ତମେ ଦେଖୁଛ ଯେ ସେ ଆଉ ଗୋଟେ ଝିଅ ସହିତ ବସି କଥା ହେଉଛି। କ'ଣ କରିବ ତମେ କିଛି ଜାଣିପାରୁନ। ସେ ଯେଉଁ କାର୍ଡ଼ ଧରିଥିଲ ତାକୁ ଫିଙ୍ଗି ଦେଇଛ।
ଜୋରରେ ଯାଇଛ ସେଇ ତମ ବୟଫ୍ରେଣ୍ଡକୁ ମାରିବା ପାଇଁ, କ'ଣ ପାଇଁ ମୋ ସାଙ୍ଗେ ଏମିତି କଲା, ଏ କଲା। ହଠାତ୍ ଦେଖିଲା ବେଳକୁ ସେ ଝିଅଟି ହେଉଛି ତାଙ୍କ ଭଉଣୀ। ତମେ ଖୁସି ହେଇଛ, ରିଲାକ୍ସ ହେଇଛ, ଯାହା ହଉ ମୁଁ ଗୋଟେ ଭୁଲ କନସେପ୍ଟରେ ଥିଲି, ଯାହା ହଉ ତମ ଭଉଣୀ ପଳେଇଛନ୍ତି, ତମ ପାଖରେ ଏବେ ବୟଫ୍ରେଣ୍ଡ ତମର ଅଛନ୍ତି, ବହୁତ ଖୁସି ହେଇଛ। ତମେ ଯେଉଁଟା ଭାବିଥିଲ ସେଇଟା ସିଏ ନୁହଁ। ବଢ଼ିଆ, ବହୁତ ବଢ଼ିଆ।
Thank you.
ଏବେ ନେକ୍ସଟ ରାଉଣ୍ଡ, I Hope କି ସେଇଟା ବି ତମେ ଏଇଭଳିଆ ବହୁତ ଭଲ କରିବ।
Yes.
That is Golapi Golapi.
ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ରେ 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 ରେ।
ମୁଁ ତୁମକୁ ବହୁତ ଦିନ ଧରି ଗୋଟେ କଥା କହିବି ବୋଲି ଭାବିଥିଲି। ମୋ ମନ ଭିତରେ ବହୁତ ଦିନର ଗୋଟେ କଥା ଥିଲା। ମୁଁ ତୁମକୁ ବହୁତ, ମାନେ ବହୁତ ବହୁତ ଭଲ ପାଏ। I really love you. I really, really love you. Please accept my love, please.
We love you too. ଆସିକି ନେଇଯାଅ।
ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
ବର୍ତ୍ତମାନ welcome କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍। ସେ ହେଉଛନ୍ତି ସାବିତ୍ରୀ ସାହୁ ଫ୍ରମ୍ ବ୍ରହ୍ମପୁର।
ହ୍ୟାଲୋ ଜେଜେସ୍।
ହ୍ୟାଲୋ, ଓକେ, କ'ଣ ପ୍ରିପେୟାର କରିକି ଆସିଛ?
ମୁଁ ବାଳୁଙ୍ଗା ଟୋକାର ଗୋଟେ, ଦେବଯାନୀଙ୍କର ଗୋଟେ ସିନ୍ ପ୍ରିପେୟାର ହେଇଛି।
ମୁଁ ଭାବିଲି ତମେ ବାଳୁଙ୍ଗା ଟୋକା ହେଇକି କିଛି କରିବ।
ନୋ, ମୁଁ ପ୍ରିପେୟାର ହେଇଛି ତ।
ଓକେ, ଦେଖିଦେବା।
ଛୋଟ ଗୋଟେ।
Fine.
Okay. ଦେଖ, ଜଣଙ୍କ ଇଚ୍ଛାରେ ପ୍ରେମ ହୁଏନି, ଦି ଜଣଙ୍କ ଇଚ୍ଛାରେ ହୋଇଥାଏ। ଜଣେ ଭାବିଲେ ସେଇଟା ସ୍ୱପ୍ନ। ଯଦି ତମେ ଭାବୁଛ ଏସବୁ ଭଗବାନ କରୁଛନ୍ତି, ତାହେଲେ ମୁଁ କେବଳ ଗୋଟିଏ କଥାରେ ହିଁ ରାଜି ହେବି। କାଲି ସନ୍ଧ୍ୟା 5ଟାରେ ତମେ ମୋତେ ଦେଖା କରିପାରିବ? ଯଦି ତମେ କରିପାରିବ, ତାହେଲେ ମୁଁ ତମ ହାତ ଧରିବାକୁ ରାଜି ଅଛି। ଆଉ ଯଦି ନ ହୁଏ, ତାହେଲେ ମୋତେ ଭୁଲିଯିବାକୁ ତମେ ରାଜି ତ? Thank you.
Okay, ଆମେ ଭୁଲିଯିବାକୁ ରାଜି ନୁହଁ। ଆମେ ଚାହିଁବୁ କି ତମେ ଆହୁରି ଭଲସେ ପ୍ରିପେୟାର ହେଇକି ନେକ୍ସଟ ସିଜନକୁ ଆସ। ଏବେ ଟିକେ କିଛି କମି ରହିଛି, ଆମ ତିନି ଜଣଙ୍କୁ ସେୟା ଲାଗିଲା କି ଆହୁରି ତମକୁ ଷ୍ଟ୍ରଙ୍ଗ ହେବାର ଅଛି।
ଆଚ୍ଛା,
ତ I Hope କି ତମେ ନେକ୍ସଟ ଟାଇମ୍ ଆହୁରି ଭଲ କରିକି ଆସିବ, right?
Okay, thank you.
All the best.
ଚାଲ, all the best.
All the best, thank you.
Thank you.
ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କର ପରଫର୍ମାନ୍ସ, ଆଉ ସେ ଆମର ଜଜେସକୁ ଇମ୍ପ୍ରେସ କରୁଛନ୍ତି କି ନାହିଁ ତାହା ମଧ୍ୟ ଦେଖିବା ବାକି ରହିଲା। ସେ ହେଉଛନ୍ତି Priyanka De from Cuttack.
Hello sir, hello ma'am.
Hi.
Hi.
Hi, and you have a very good figure also.
Thank you. Not better than you, ma'am.
ଆଚ୍ଛା, ତମେ ବର୍ତ୍ତମାନ କ'ଣ ପ୍ରିପେୟାର କରିକି ଆସିଛ, କ'ଣ ପରଫର୍ମ କରିବ?
Sir, ମୁଁ ଗୋଟେ ଡେସ୍ପୋ ଝିଅର ଆକ୍ଟ ପ୍ରିପେୟାର କରିଛି, ମାନେ Ranchandi.
Wow, interesting.
ଡେସ୍ପୋ ମାନେ?
ଦେଖିଦବା।
ଡେସ୍ପୋ।
ବାह ବାह ସମ୍ବିତ, ବାह! କ'ଣ ଗାଇଲ ତମେ ମ, କ'ଣ ଗାଇଲ! ଆଁ, ତମର ଏଇ କଥାରେ, ଏଇ ଗୀତରେ ତ ମୁଁ ଫିଦା। ବଟ୍ ଏ ଗୀତଟା ସାୟଦ ମୋ ପାଇଁ ନଥିଲା, ସେ ରିୟା ପାଇଁ ଥିଲା ବୋଧେ। ହଁ, ସେ ରିୟା ପାଇଁ। କ'ଣ ପାଇଁ? ସେ ରିୟା ଦେହରେ କ'ଣ ଅଛି ଯୋଉଟା ମୋ ଦେହରେ ନାହିଁ? I am not pretty, I am not sexy. Why, why? କାହିଁକି? ହଁ, କାହିଁକି ତମେ ମୋତେ ମୋ ସହିତ ଏମିତି କରୁଛ? କାହିଁକି? କ'ଣ ପାଇଁ? ଯୋଉଟା ତା ପାଖରେ ଅଛି ସେଟା ମୋ ପାଖରେ ବି ଅଛି। କାହିଁ ତାହେଲେ ସେ ତମେ ମୋତେ ଭଲ ପାଉନ? କାହିଁ ତା ପଛରେ ପାଗଳ ଭଳିଆ ପଡ଼ିଛ? ହଁ, ତମେ ଜାଣିଛ ନା, ଯୋଉଟା ମୁଁ ଚାହେଁ ସେଇଟା ଯଦି ମୁଁ ନ ପାଏ ସେଇଟା କ'ଣ କରେ? ଜାଣିନ ନାଇଁ? କୁହ, କୁହ, ଏବେ ମୋତେ ଭଲ ପାଉଛ? କୁହ, କୁହ, ଏବେ ମୋତେ ଭଲ ପାଉଛ? କୁହ, I love you Priya, I love you Priya, I love you Priya. କୁହ, କୁହ, ନହେଲେ ମୁଁ ସୁଟ୍ କରିଦେବି ନିଜକୁ, ସୁଟ୍ କରିଦେବି।
ସତ କହୁଛି, ସୁଟ୍ କରିଦେବି।
ପ୍ଲିଜ୍।
ନାଇଁ, ସୁଟ୍ କରନି, ସୁଟ୍ କରନି, ପ୍ଲିଜ୍।
କରନି ପ୍ଲିଜ୍। ଆମେ ନେକ୍ସଟ ରାଉଣ୍ଡକୁ ତମକୁ ନେଇଯିବା।
ବହୁତ ବହୁତ ବଢ଼ିଆ ଥିଲା।
ବହୁତ ଭଲ କଲ, very nice.
ଆମେ Next round କରିବା, ନେକ୍ସଟ ରାଉଣ୍ଡକୁ ଯିବା। ନେକ୍ସଟ ରାଉଣ୍ଡର ନାଁ ହେଉଛି ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା।
Okay, very nice, very nice. ଆମେ ନେକ୍ସଟ ରାଉଣ୍ଡକୁ ଯିବା, that is ଆଖିରେ ଆଖିରେ।
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ।
ତମେ ଯାହାର ବହୁତ ବଡ଼ ଫ୍ୟାନ୍, ସିଏ ଏବେ ତମ ସାମ୍ନାରେ ଠିଆ ହେଇଛି and you are very happy, ବହୁତ ଖୁସି। ଆଉ ତମେ ବହୁତ କିଛି ତାକୁ କହିବାକୁ ଚାହୁଁଛ, ତାକୁ ଥରେ ଦେଖା କରିବାକୁ ଚାହୁଁଛ, ପୁରା ଡେସ୍ପରେଟ୍ କେମିତି ଥରେ ତାକୁ ଦେଖା କରିବ। ଆଣ୍ଡ ଫାଇନାଲି ସେଇ ମୋମେଣ୍ଟ ଆସିଯାଇଛି। ତମେ କେମିତି କ'ଣ କରିକି ତା ପାଖକୁ ଯାଇଛ, ବହୁତ କିଛି କହିବା ପାଇଁ ଚାହୁଁଛ ତାକୁ। ଓକେ, ଆଉ ସଡନଲି କ'ଣ ହେଉଛି, କେମିତି କ'ଣ କରିକି ସେ ପଳେଇ ଯାଉଛି, ଆଉ ତମେ ଯାହା କହିବାକୁ ଚାହୁଁଥିଲ ସେଇଟା ଅଧୁରା ରହିଗଲା, କହିପାରିଲନି ତମେ, and you are selected for the next round. Very nice.
ଆଚ୍ଛା ଶୁଣ, ତମକୁ କୁହାହେଲା ଖାଲି ଆଖିରେ ଆଖିରେ କରିବ, ତମେ ମୁହଁ, ହାତ, ଗୋଡ଼, ମୁଣ୍ଡ ସବୁ ୟୁଜ୍ କରିଦେଲ, କିନ୍ତୁ ଯାହା ବି କଲ ଭଲ କଲ।
But that was very good.
ତାହେଲେ ଆମେ ଯିବା ନେକ୍ସଟ।
ପଳେଇବା ନେକ୍ସଟ ରାଉଣ୍ଡ ଆମର ଗୋଲାପି ଗୋଲାପି।
ପଳେଇବା ଆମେ।
ଗୋଲାପି ଗୋଲାପି,
ଗୋଲାପି ଗୋଲାପି,
ରେ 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 ରେ।
ମୁଁ ବହୁତ ଦିନ ହେଲାଣି କିଛି ସମ୍ବିତକୁ କହିବାକୁ ଚାହୁଁଛି, ବଟ୍ କହିପାରୁନଥିଲି। ମନରେ କିଛି ଡର ଥିଲା କି ସାୟଦ ସେ ମୋତେ ଆକ୍ସେପ୍ଟ କରିବେ ନ କରିବେ, ମୋ କଥାକୁ ବୁଝିବେ, ମୋ ମନକୁ ବୁଝିପାରିବେ କି ନାହିଁ ମୁଁ ଜାଣିନି। ଫିର୍ ବି କହିଦେଉଛି, ମନରେ କଥାଟା ଅଛି ମାନେ ତ କହିବାକୁ ପଡ଼ିବ, ତ ମୁଁ କହିଦେଉଛି। Can I sing a song for you?
Sure, you can.
ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ଦେଖାରେ ପ୍ରଥମ ଋତୁ, ଜାଣିନି କେମିତି କୋଉଠି କିନ୍ତୁ ହାତ ଠାରି ଡାକେ ମୁଁ।
ଗୀତ ଗାଇ ଗାଇ ଆସ, ଗୀତ ଗାଇ ଗାଇ ଆସ।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଜିଇବାକୁ ଇଚ୍ଛା ହେଲା। ହେ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
Hi sir, hi ma'am.
Hello, ତାହେଲେ ତମେ କ'ଣ ଆକ୍ଟ କରିବାକୁ ଯାଉଛ?
ମ୍ୟାମ୍, ମୁଁ କଲେଜରେ ଅଛି ତ ଘରୁ ମମି ଫୋନ୍ କଲେ କି ମା ଚାଲିଗଲେ ବୋଲି, ତ ମୋ ରିଆକ୍ସନ୍ଟା କ'ଣ ହେବ ମୁଁ ସେଇଟା ଦେଖିବା ପାଇଁ।
ଓକେ, ଭେରି ନାଇସ୍, ଠିକ୍ ଅଛି।
ସସ୍ମିତା, ଆଜି ଟିକେ ଯେଉଁ ମାର୍କେଟ ଯାଇଥାନ୍ତୁ ମୋ ଡ୍ରେସ୍ କିଣିବା ପାଇଁ, ମୋର ନା ପରଦିନ ବାର୍ଥଡେ ଅଛି, ବାପାଙ୍କର ଟାଇମ୍ ନାହିଁ, ତ ସେଥିପାଇଁ ମୁଁ ତୋତେ କହୁଥିଲି। ଶୁଣ ଶୁଣ, ଆମେ ଆଜି କ୍ଲାସ୍ କରିବାନି, ଆମେ ନା ଡ୍ରେସ୍ କିଣିବାକୁ ଯିବା, ହେଲା? ଗୋଟେ ମିନିଟ୍ ରହିଲୁ, କିଏ ଗୋଟେ କଲ୍ କଲାନି। ଏ ହେ, ଚୁପ୍ ଚୁପ୍, ମାମା ଫୋନ୍ କଲେ, ଟିକେ ରହ। ହ୍ୟାଲୋ ମାମା। ହଁ, ମୁଁ କ୍ଲାସ୍ରେ ଅଛି।
କ'ଣ କରୁଛ?
ମୁଁ କ୍ଲାସ୍ରେ ଅଛି ମାମା।
କ'ଣ କରୁଛୁ?
ଏ କ୍ଲାସ୍ ଥିଲା। ନାଇଁ, ମୁଁ ଟିକେ ଖାଇବା ପାଇଁ ଆସିଛି।
ତୁ ଜଲ୍ଦି ଘରକୁ ଆସେ, ତୋ ବାହାଘର ହେବା ପାଇଁ ପୁଅମାନେ ଆସିଛନ୍ତି ଦେଖିବା ପାଇଁ।
କ'ଣ ହେଲା? ମୁଁ ତ ଏବେ ବାହା ହେବା ପାଇଁ ପ୍ରସ୍ତୁତ ନୁହେଁ।
ପ୍ରସ୍ତୁତ ଥାଅ କି ନଥାଅ, ସେ ପୁଅ ସହିତ ମୁଁ ଯେମିତି ହେଲେ ତତେ ବାହା କରେଇବି।
ନା, ମୁଁ ଏବେ ବାହା ହେବାକୁ ପ୍ରସ୍ତୁତ ନୁହେଁ।
ତୋ ବାପା ଜବାନ ଦେଇ ଦେଇଛନ୍ତି।
ନା, ମୁଁ ତ ଏବେ ବାହା ହେବିନି କହିଦେଲି ମାନେ ବାହା ହେବିନି, ବାସ୍।
Okay, very good, very ବଢ଼ିଆ।
ଆମେ
ଭଲ ଭଲ ରିଆକ୍ଟ କଲ।
ବହୁତ ଭଲ ରିଆକ୍ଟ କଲ।
ଆମେ ନେକ୍ସଟ ରାଉଣ୍ଡ ଦେଖିଦବା, that is ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା।
Wow, very sweet. ଆମେ ନେକ୍ସଟ ରାଉଣ୍ଡକୁ ଯିବା, that is ଆଖିରେ ଆଖିରେ।
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ।
ତମେ ତମ ବୟଫ୍ରେଣ୍ଡକୁ 5 ବର୍ଷ ପରେ ଦେଖୁଛ, ବହୁତ ଖୁସି, ଆଉ ତମେ ଚାହୁଁଛ କି ବହୁତ ସାରା ଟାଇମ୍ ତା ସହିତ ସ୍ପେଣ୍ଡ କରିବ, ବୁଲିବ, ଖାଇବ ପିଇବ, ଆଣ୍ଡ ସଡନଲି ଦେଖୁଛ ସିଏ ଆଉ ଗୋଟେ ଝିଅକୁ ନେଇକି ଆସୁଛି ତା ସାଙ୍ଗରେ, ଆଉ ସିଏ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆଜ୍ his girlfriend. Okay, ତମେ ବହୁତ ଦୁଃଖୀ। ବଢ଼ିଆ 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 ବଢ଼ିଆ, ଭେରି ନାଇସ୍, ଭେରି ନାଇସ୍।
ବଢ଼ିଆ, ବହୁତ ବଢ଼ିଆ। ତାହେଲେ ଆମେ ଯିବା, ନେକ୍ସଟ।
ପଳେଇବା ନେକ୍ସଟ ରାଉଣ୍ଡ ଆମର ଗୋଲାପୀ ଗୋଲାପୀ।
ଗୋଲାପୀ ଗୋଲାପୀ,
ଗୋଲାପୀ ଗୋଲାପୀ,
ରେ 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 ରେ।
ତମେ ମୋତେ ଏତେ ଦିନ ଛାଡ଼ି କୁଆଡ଼େ ଯାଇଥିଲ? ମୁଁ ତମ ବିନା ରହିପାରିବିନି। I love you, Sambit, I love you.
I love you too.
ଏ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
ଆଜିର ଏପିସୋଡ ତ ଥିଲା ବହୁତ ହିଁ ଇଣ୍ଟରେଷ୍ଟିଂ। ତେବେ ନେକ୍ସଟ ଏପିସୋଡରେ ଆହୁରି ଟ୍ୟାଲେଣ୍ଟସକୁ ଆମେ ଦେଖିବା, ଆହୁରି ଏଣ୍ଟରଟେନମେଣ୍ଟର ପ୍ୟାକେଜ ଏମିତି ମିଳିବ, ବହୁତ ସାରା ପରଫର୍ମାନ୍ସ ଦେଖିବା, ଏନ୍ଜୟ କରିବା। But you till then keep watching Sarthak TV. ଏଥର ବିଦାୟ ଦିଅନ୍ତୁ ପୁପୁଲକୁ, ଆଉ ଏମିତି ଦେଖୁଥାନ୍ତୁ ମୋକ୍ଷ ଅଗରବତୀ ପ୍ରେଜେଣ୍ଟସ୍ ମୁଁ ବି ହିରୋଇନ୍ ହେବି ସିଜନ୍ 2। ବାଏ ବାଏ।
ଏଇ ନାଚର ଶକ୍ତି କ'ଣ କେବଳ ମନୋରଞ୍ଜନ? କାହିଁକି ଶିଖେଇଲ ଏଇ ନାଚ ତମେ ଦେବଦାସୀମାନଙ୍କୁ? ତମକୁ ଶୁଆଇ ଦେବା ପାଇଁ, ରାଜା ମହାରାଜାଙ୍କ ବିଳାସ ବ୍ୟସନ ମୁକୁଟରେ ଆଉ ଗୋଟେ ପର ଯୋଡ଼ି ଦେବା ପାଇଁ? ମୋତେ କୁହ ଜଗନ୍ନାଥ, ଏଇ ନାଚରେ କିଛି ଶକ୍ତି ଅଛି ନା ନାହିଁ?
କେମିତି କହିବି ତତେ, ତୁ ଯେ ସେଇ